ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଆରମ୍ଭ ହୋଇଛି ତନାଘନା। ଗତକାଲି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ରତ୍ନଭଣ୍ଡାର ସୁରକ୍ଷାକୁ ନେଇ ରାଜନୀତି ଜୋର ଧରିଲାଣି। ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ ପ୍ରତିକ୍ରିୟାରେ କହିଛନ୍ତି, ରତ୍ନଭଣ୍ଡାର ଚାବି ୩ ଜଣଙ୍କ ପାଖରେ ରହିବା ଅନୁଚିତ। ଯଦି ଚାବି ଖୋଲି କିଏ କିଛି ନେଇଥିବ ତାହା କିଏ କହିବ? ସେପଟେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ୧୯୮୫ରେ ଶେଷଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇଥିଲା। ଆଉ ଥରେ ରତ୍ନଭଣ୍ଡାର ଖୋଲି ଅଳଙ୍କାରର ଆକଳନ ହେବା ଉଚିତ। ଏହା ସହ ୧୯୮୫ ମସିହାରୁ ନ୍ୟାୟିକ ତଦନ୍ତ ଆରମ୍ଭ ହେଉ ବୋଲି ସେ କହିଛନ୍ତି। ସେପଟେ ରତ୍ନଭଣ୍ଡାରରେ ସମସ୍ତ ସମ୍ପତ୍ତି ସୁରକ୍ଷିତ ଅଛି କି ନାହିଁ ତାହା ଆଉ ଥରେ ଯାଞ୍ଚ ହେବାର ଆବଶ୍ୟକତା ରହିଛି। ଆବଶ୍ୟକ ପଡ଼ିଲେ ସରକାର ସିବିଆଇ ତଦନ୍ତ କରାନ୍ତୁ ବୋଲି ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି। ଗଜପତିଙ୍କ ମୁଣ୍ଡକୁ ଦୋଷ ଠେଲି ଖସିଯିବାକୁ ଚେଷ୍ଟା କରୁଛନ୍ତି ସରକାର। ସମସ୍ତ ବିବାଦରୁ ଉର୍ଦ୍ଧ୍ୱରେ ଗଜପତିଙ୍କୁ ରଖିବା ଆବଶ୍ୟକ ବୋଲି ସେ କହିଛନ୍ତି।
ଭଣ୍ଡାର ତା ନାଁ, କୋଟି କୋଟି ଟଙ୍କାର ସମ୍ପତ୍ତି ଥିବ, ସେ ଚାବିଟା ବ୍ୟକ୍ତି ବିଶେଷ ପାଇଁ କାହିଁ ରହିଲା? ସେ ତ ଟ୍ରେଜେରୀ ରହିଥାନ୍ତା, ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ରହିଥାନ୍ତା। ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ରହି ୩ ଜଣଙ୍କ ହାତରେ ୩ଟା ଚାବି ଦିଆହେଲା। ଜଣେ ଯଦି ଚାହିଁଥିବ ଖୋଲିକି ସବୁ ନେଇଯାଇଥିବ, ସେ ଜଣକୁ କିଏ ବୋଲି କିଏ କହିପାରିବ?
ଗଣା ହେବା ନିତାନ୍ତ ଆବଶ୍ୟକ। ରତ୍ନଭଣ୍ଡାର ଖୋଲା ହେବା ଆବଶ୍ୟକ। ରଥଯାତ୍ରା ପରେ ଗଣତି ହେବା ଆବଶ୍ୟକ କମିଟି ଦ୍ୱାରା ସମସ୍ତଙ୍କ ସମ୍ମୁଖରେ ସିସିଟିଭି ଜରିଆରେ। ଫଳରେ ଲୋକଙ୍କ ମନରେ ଉପୁଜିଥିବା ସନ୍ଦେହ ସବୁଦିନ ପାଇଁ ଦୂର ହୋଇଯିବ।
ଏଠି କୌଣସି ତଦନ୍ତରେ କେବେ ହେଲେ ସୁଫଳ ମିଳିବନି ଏବଂ ଏହାକୁ ସିବିଆଇ କି ହ୍ୟାଣ୍ଡଓଭର ଯଦି କରାଯିବ ତେବେ ସୁଫଳ ମିଳିବ। ଏକ ଷଡ଼ଯନ୍ତ୍ର ଯେ ପୁରାଟାକୁ ଗଜପତିଙ୍କ ମୁଣ୍ଡକୁ ଠେଲି ଦେବା ପାଇଁ ପ୍ରଚେଷ୍ଟା ଚାଲିଛି। ଗଜପତିଙ୍କର ଏଥିରେ ରୋଲଟା କ'ଣ? ତେଣୁ ଗଜପତି ଆଡ଼କୁ ଠେଲି ଦେଇ ଏପରି ସରକାର ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସବୁଯାକ ଦୁର୍ଭାଗ୍ୟଜନକ, ସରକାରଙ୍କର ଭୂମିକା ସନ୍ଦେହଜନକ।